ଆଉ ଦିନ କେଇଟା ପରେ ମୋହନ ମାଝୀଙ୍କ ସରକାର ବର୍ଷେ ପୂରଣ କରିବ। ପ୍ରଥମ ଥର ପାଇଁ ରାଜ୍ୟରେ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିଥିବା ବିଜେପି ଏହି ବର୍ଷପୂର୍ତ୍ତି ଉତ୍ସବକୁ ବେଶ୍ ଧୁମଧାମ ସହକାରେ ପାଳନ କରିବ। ଏଥିପାଇଁ ଉଭୟ ଦଳ ଏବଂ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ଜନତା ମୈଦାନଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ନିଜ ସଫଳତାର ଗାଥା ଗାଇବେ ରାଜ୍ୟ ସରକାର। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ସାମିଲ ହେବା ଲାଗି ନିମନ୍ତ୍ରଣ ପତ୍ର ପଠାଯାଇଛି। ରାଜ୍ୟ ସରକାର ଯେତେବେଳେ ନିଜର ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ସେତେବେଳେ ବର୍ଷେ ସମୟ ମଧ୍ୟରେ ଏ ସରକାର କରିଛନ୍ତି କ'ଣ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସରକାରକୁ ଆସିବା ପୂର୍ବରୁ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରାଯାଇଛି ନା ନାହିଁ, ସେ ନେଇ ଅନେକ ଲୋକ ତର୍ଜମା କରୁଛନ୍ତି। ସରକାରଙ୍କ ଭୁଲ ଭଟକାର ହିସାବ ନିକାଶ ମଧ୍ୟ କରାଯାଉଛି।
ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠିତ ବିଜେପି ସରକାର ଆସନ୍ତା ଜୁନ୍ 11ରେ ତାର ପ୍ରଥମ ବର୍ଷ ପୂରଣ କରିବାକୁ ଯାଉଛି। ଏହି 12 ମାସ ଭିତରେ ରାଜ୍ୟ ସରକାର କ'ଣ ସଫଳତା ପାଇଛନ୍ତି ଓ କେଉଁ କେଉଁ କ୍ଷେତ୍ରରେ ବିଫଳ ହୋଇଛନ୍ତି, ତାହା ଏକ ସମୀକ୍ଷା କରିବାର ସମୟ ଆସି ପହଞ୍ଚିଛି। ବର୍ଷ ପୂର୍ତ୍ତି ସମାରୋହକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ରାଜ୍ୟ ସରକାର ଏବେ ବ୍ୟାପକ ଯୋଜନା ଆରମ୍ଭ କରିଛନ୍ତି ଏବଂ ମୁଖ୍ୟ ସମାରୋହରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତ କରିବାର ସମ୍ଭାବନା ରହିଛି। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହେବା ପୂର୍ବରୁ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ରଖିଥିଲା, ସେଥିମଧ୍ୟରୁ ଅନେକ ପୂରଣ କରିସାରିଛି। ମୁଖ୍ୟତଃ ଆମେ ଯଦି ଦେଖିବା, ସରକାର କ୍ଷମତାକୁ ଆସିବା ପରେ ପରେ ଯାହା ସେମାନେ କହିଥିଲେ, ତଦନୁଯାୟୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି ଏବଂ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ତାଙ୍କର ପୂର୍ବ ଘୋଷଣା ମୁତାବକ ସେମାନେ କରିଛନ୍ତି।
ସରକାରରେ ଏବେ ବି ଗୁଡ଼ାଏ ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ ଏବଂ ବୋର୍ଡଗୁଡ଼ିକରେ ରାଜନୈତିକ ନିଯୁକ୍ତି କରାଯାଇ ପାରୁନାହିଁ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ବିଜେପି ସଭାପତି କିଏ ହେବେ ତାହା ଘୋଷଣା କରାଯାଇ ନାହିଁ। ଏସବୁ ମଧ୍ୟରେ ଦଳ ଏବଂ ସରକାରଙ୍କ ମଧ୍ୟରେ କିଭଳି ସଠିକ୍ ସମନ୍ୱୟ ରହିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।